ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। 31 ଜାନୁଆରୀ ସୁଦ୍ଧା HRMS ପୋର୍ଟାଲରେ ଦାଖଲ କରିଦିଅନ୍ତୁ ପ୍ରପର୍ଟି ଷ୍ଟେଟମେଣ୍ଟ, ନହେଲେ ହୋଇପାରେ ଦରମା ବନ୍ଦ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏ ସାମ୍ନାରେ ଯେ ଦେଖୁଛନ୍ତି, ଏ ଚିଠି ରହିଛି ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଏସି ବିଭାଗ ତରଫରୁ। ଇଏ ରହିଛି କାହାଠାରୁ? ଶ୍ରୀ ଘାସିରାମ ମୁର୍ମୁ, ସରକାର ସ୍ୱତନ୍ତ୍ର ସଚିବ। ଚିଠି ନମ୍ବର ଅଛି 1855, 29/12/2025। ସମସ୍ତ ସରକାରୀ ବିଭାଗ ଏବଂ ସମସ୍ତ ବିଭାଗୀୟ ମୁଖ୍ୟ ଏବଂ ସମସ୍ତ RDCC ଏବଂ ସମସ୍ତ ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କୁ। କ'ଣ ଅଛି ବିଷୟ? 2025 ବର୍ଷ ପାଇଁ ବାର୍ଷିକ ସମ୍ପତ୍ତି ବିବରଣୀ ତାଲିକା, ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଶେଷ ତାରିଖ ରହିଛି 31/1/2026। ଆଚ୍ଛା, ବିଷୟ ରହିଛି ଯେ 1/1/2025 ଠାରୁ 31/12/2025 ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। ନିମ୍ନ ସ୍ୱାକ୍ଷରକାରୀଙ୍କୁ ଏହା କହିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ସଂଶୋଧନ ନିୟମ 2021 ଅନୁଯାୟୀ ବର୍ଣ୍ଣିତ ନୀତି ଅନୁଯାୟୀ ଗ୍ରୁପ୍ ଏରୁ ଗ୍ରୁପ୍ ଡି ସ୍ତରର ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଏବଂ ତାହାର ମୂଲ୍ୟ ଏକ ସତ୍ୟ ସମ୍ପୂର୍ଣ୍ଣ ଘୋଷଣା କରି ସେହି ବର୍ଷ ଜାନୁଆରୀ 31 ତାରିଖ କିମ୍ବା ତା ପୂର୍ବରୁ HRMS ପୋର୍ଟାଲରେ ଅନଲାଇନ୍ ଭାବରେ ଦାଖଲ କରିବାକୁ ପଡ଼ିବ। ମୁଭେବୁଲ୍ ଓ ଇମୁଭେବୁଲ୍ ପ୍ରପର୍ଟି ସମ୍ପତ୍ତି ବିବରଣୀର ଅଦ୍ୟତନ ଫାଇଲିଂ ପଦୋନ୍ନତି ପାଇଁ ଏକ ଆବଶ୍ୟକତା ରହିଛି। HRMS portal ମାଧ୍ୟମରେ 2025 ବର୍ଷ ପାଇଁ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବା ପାଇଁ ନିର୍ଦ୍ଧାରିତ ସମୟସୀମା 31/1/2026 ସୁଦ୍ଧା ଶେଷ କରିବାକୁ ପଡ଼ିବ। ତେଣୁ ଅନୁରୋଧ କରାଯାଉଛି ଯେ ଗୋଷ୍ଠୀ ଏ ସ୍ତରରୁ ଗୋଷ୍ଠୀ ଡି ବା ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଯେଉଁମାନେ ସେମାନଙ୍କର ପ୍ରଶାସନିକ ନିୟନ୍ତ୍ରଣରେ ଅଛନ୍ତି, ସେମାନେ 31/1/2026 ସୁଦ୍ଧା HRMS ପୋର୍ଟାଲ ମାଧ୍ୟମରେ 2025 ବର୍ଷର ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଅନଲାଇନରେ ଦାଖଲ କରିବାକୁ ଯଥେଷ୍ଟ ସଚେତନ ହୁଅନ୍ତୁ। କୌଣସି କର୍ମଚାରୀଙ୍କ ଦ୍ୱାରା ସମ୍ପତ୍ତି ରିଟର୍ଣ୍ଣ ହାର୍ଡ଼ କପି ଦାଖଲ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରପର୍ଟି ଷ୍ଟେଟମେଣ୍ଟ 31/1/2026 ସୁଦ୍ଧା କମ୍ପ୍ଲିଟ୍ କରନ୍ତୁ, ନହେଲେ ହୁଏତ ଦରମା ବି ବନ୍ଦ ହେଇଯାଇପାରେ। ତେଣୁକରି ଡେରି ନକରି ଆପଣମାନେ ନିଜେ ମୋବାଇଲରେ ଯଦି କରୁଛନ୍ତି କରନ୍ତୁ, ନହେଲେ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଅଫିସକୁ ଯାଆନ୍ତୁ। ସେଠି ଆକାଉଣ୍ଟାଣ୍ଟଙ୍କ ମାଧ୍ୟମରେ ଯିଏ ଆପଣଙ୍କର ସାଲାରୀ କରାଉଛନ୍ତି ତାଙ୍କୁ ସହିତ ପରାମର୍ଶ କରି ନିଜର ପ୍ରପର୍ଟି ଷ୍ଟେଟମେଣ୍ଟଟି HRMS ଆଇଡ଼ିରେ ଅପଲୋଡ଼ କରିଦିଅନ୍ତୁ, ଯାହାଫଳରେ ଏ ମାସର ଦରମାଟି ହେବା ସଙ୍ଗେ ସଙ୍ଗେ ବାର୍ଷିକ ପ୍ରପର୍ଟି ଷ୍ଟେଟମେଣ୍ଟଟି ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେଇଯିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତେବେ ହୃଦୟରୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହିଲି, ଧନ୍ୟବାଦ।